ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ଓଉ ଆଚାରର ଗୋଟେ ନୂଆ ରେସିପି ସେୟାର କରିବି। ଦେଖିଲେ ଆପଣ ବିଲକୁଲ ଜାଣିପାରିବେନି ଏଇଟା ଓଉରେ ବନା ହେଇଛି ବୋଲି, ଆଉ ଟେଷ୍ଟ ବି ସେମିତି ବହୁତ ବଢ଼ିଆ। ଏବେ ଦେଖନ୍ତୁ କଲର୍ କେତେ ବଢ଼ିଆ ଅଛି, ବାସ୍ନା ବି ବହୁତ ବଢ଼ିଆ ଅଛି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ଆଶା କରେ ଆପଣମାନଙ୍କୁ ଆଚାର ଭଲ ଲାଗିବ ଆଉ ଭିଡ଼ିଓ ବି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ତାପରେ ଏବେ ଚାଲନ୍ତୁ ଆମେ ଦେଖିବା ଏଇ ଆଚାର ବନେଇବାର ପ୍ରଣାଳୀ। ଏଇଠି ମୁଁ 4ଟା ଓଉ ନେଇଛି। ଓଉ ଗୁଡ଼ା ଟିକେ ପାଚିଲା, ବେଶୀ ପାଚିଲା ନୁହେଁ କି ବେଶୀ କଞ୍ଚା ନୁହେଁ। ଏବେ ତ ବଜାରରେ ସହଜରେ ଓଉ ମିଳିଯାଉଛି। ତାପରେ ଦେଖନ୍ତୁ ମୁଁ ଓଉକୁ ସବୁ ଏମିତି ପିସ୍ ପିସ୍ କରି କାଟି ନେଲି ଆଉ ତା'ର ଉପର ଚୋପା ଗୁଡ଼ାକୁ ଭଲ ଭାବେ ଛଡ଼େଇ ନେଇଛି। ଉପର ଚୋପା ନ ଛଡ଼େଇଲେ ଆଚାର ଟିକେ ଟେଷ୍ଟ ପିତା ପିତା ଲାଗିବ। ତାପରେ ମୁଁ ଏଇଠି ଗୋଟେ ବାଉଲରେ ପାଣି ନେଇଗଲି, ତା ଦେହରେ 2 ବଡ଼ ଚାମଚ ହଳଦୀ ନେଇଗଲି। ହଳଦୀରେ ଓଉ ପକାଇବା ଦ୍ୱାରା ଓଉର କଲର୍ ସେମିତି ଭଲ ରହିବ, ନହେଲେ ଓଉ କାଟିଲା ପରେ ଟିକେ କଳା ପଡ଼ିଯାଇଥାଏ। ସେଥିପାଇଁ ମୁଁ ଏଇଠି ହଳଦୀ ପାଣିରେ ପକାଇ ନେଉଛି। ଆଉ ତା ଦେହରେ 1 ଚାମଚ ଲୁଣ ବି ମୁଁ ଆଡ଼୍ କରିଦେଲି ଆଉ ସବୁକୁ ଭଲ ଭାବେ ହାତରେ ମିକ୍ସ କରିନେଉଛି। ଏମିତିରେ ଆମେ ତାକୁ 10ରୁ 15 ମିନିଟ୍ ପାଣିରେ ପକାଇକି ତାକୁ ଛାଡ଼ିଦେବା। ପାଣିରେ କିଛି ସମୟ ଭିଜିଲା ପରେ ଦେଖନ୍ତୁ ମୁଁ ତାକୁ ଗୋଟେ ସ୍ଲାଇସରରେ ଏମିତି ତାକୁ ସ୍ଲାଇସିଂ କରିନେଉଛି। ଏଇଟା ଟିକେ ସ୍ଲାଇସିଂ କରିବାକୁ କଷ୍ଟ ଲାଗେ, କାରଣ ଏଇଟା ଓଉର ଲାଳୁଆ ଅଂଶ ଥାଏ, ତେଣୁ ଆମର ହାତରୁ ଖସିଯାଏ। ତେଣୁ ଆମେ ତାକୁ ଟିକେ କେୟାରଫୁଲି ସ୍ଲାଇସିଂ କରିବା। ଏଇଟା ଟିକେ ଟାଇମ୍ ଟେକିଂ ବି ହେଇଥାଏ, କିନ୍ତୁ ଆଚାରର ଟେଷ୍ଟ ବହୁତ ବଢ଼ିଆ। ଆଉ ଆପଣମାନେ ବର୍ଷ ତମାମ ରଖି ୟାକୁ ଖାଇପାରିବେ, ଭାତ ରୁଟି ସବୁ ସହିତ ଖାଇପାରିବେ। ପୁରା ଜାମ୍ ଭଳିଆ କାମ ଦେବ। ଆପଣ ବ୍ରେଡ଼୍ ସହିତ ବି ଖାଇପାରିବେ। ଏଇଭଳି ପ୍ରୋସେସ୍ରେ ଦେଖନ୍ତୁ ମୁଁ ସବୁଗୁଡ଼ା ପିସ୍କୁ ସ୍ଲାଇସିଂ କରିନେବି। ଆଉ ସ୍ଲାଇସିଂ କରିବା ପରେ ତା'ର ଉପର ଚୋପାଟା ଆମର ରହିଯିବ, ସେଇଟା ତ ଆମର ଆଚାରରେ ପଡ଼ିବନି, ସେଇଟାକୁ ଆମେ କାଢ଼ିଦେବା। ଏମିତିରେ ମୁଁ ସବୁଗୁଡ଼ାକୁ ଆଚାର ସ୍ଲାଇସିଂ କରିନେଲି। ଏଇଠି ଦେଖନ୍ତୁ ମୁଁ ସବୁଗୁଡ଼ାକୁ ଏମିତି କରିନେଲି ଆଉ ତାର ବାକି ଭିତର ପଟ ଚୋପା ଗୁଡ଼ା ଅଟୋମେଟିକ୍ ବାହାରିଗଲା, ସେଗୁଡ଼ାକୁ ଆମେ ଫୋପାଡ଼ି ଦେବା। ଆଉ ସ୍ଲାଇସିଂ ହେଇଥିବା ଓଉ ସହିତ ମୁଁ ଚିନି ଗୋଳେଇ ଦେବି। ଏଠି ଆମର 3ଟା 4ଟା ଓଉ ଥିଲା, ମୁଁ ସେଠି 100ରୁ 150 ଗ୍ରାମ ପର୍ଯ୍ୟନ୍ତ ଚିନି ନେଇଛି। ଆଉ ତାକୁ ଆମେ ଭଲରେ ମିକ୍ସ କରିଦେବା। ଆଉ ମିକ୍ସ କରିକି ତାକୁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା, ଚିନିଟା ଭଲରେ ବତୁରିବା ପର୍ଯ୍ୟନ୍ତ। ଏଠି ମୁଁ ଚିନିକି ଭଲ ଭାବେ ମିକ୍ସ କରିନେଉଛି। ଆପଣ ବି ଚାହିଁଲେ ଏଠି ସାମାନ୍ୟ ଲୁଣ ଆଡ଼୍ କରିପାରିବେ, ମୁଁ କିନ୍ତୁ ଏଠି ଲୁଣ ନେଇନି। ଲୁଣ ନ ଆଡ଼୍ କଲେ ବି ଆଚାର ଟେଷ୍ଟ ବହୁତ ବଢ଼ିଆ ରହିବ। ତାପରେ ଆମେ ତାକୁ କିଛି ସମୟ ଛାଡ଼ିଦେଲା ପରେ ମୁଁ ଏଠି ତାକୁ ଗ୍ୟାସ୍ ଅନ୍ କରିକି କଡ଼େଇରେ ବସେଇ ନେଇଛି। ପ୍ରଥମେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି। ଆଉ ଏଇଟା ଟିକେ ଗରମ ହେଇ ଆସିଲା ପରେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି। ତାକୁ ଆମେ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା। ତାପରେ ମୁଁ ଏଇଠି 2 ବଡ଼ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିନେଲି। ଆପଣମାନେ ଯେତିକି ରାଗ ଖାଉଥିବେ କମ୍ ବେଶୀ କରିପାରିବେ ଆପଣଙ୍କର ପରିମାଣ। ଏଠି ଲଙ୍କା ପାଉଡ଼ର ଦେବା ଦ୍ୱାରା ଆଚାର ଟେଷ୍ଟ ଭଲ ହେବ, ତା ସହିତ କଲର୍ ବି ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ ଆମର ଆଚାର ପୁରା ରେଡ଼ି ହେଇଗଲାଣି, ତାର ପାଣି ଅଂଶ ସବୁ ମରିଗଲାଣି ଆଉ ଚିନିଟା ପୁରା ଅଠା ଧରିଗଲାଣି। ଆଚାର ପୁରା ରେଡ଼ି ହେଇଗଲେ କଡ଼େଇରୁ ପୁରା ଛାଡ଼ିବାକୁ ଆରମ୍ଭ କରିବ।
ତାପରେ ମୁଁ ଏଇଠି ଗ୍ୟାସ୍କୁ ଅଫ୍ କରିନେଉଛି। ଆଉ ଇଏ ବିଲକୁଲ ପୁରା ଥଣ୍ଡା ହେଲା ପରେ ଆମେ ୟାକୁ ଗୋଟେ କାଚ ଜାର୍ରେ ରଖିପାରିବା। ଏବେ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଯାଇଛି। ତାପରେ ମୁଁ ଗୋଟେ କାଚ ଜାର୍କୁ ଭଲ ଭାବେ ପରିଷ୍କାର କରିକି ତାକୁ ତା'ର ପାଣି ଲାଗିନଥିବ, ପୁରା ବିଲକୁଲ ଶୁଖେଇବାକୁ ପଡ଼ିବ। ଶୁଖିଲେ ନହେଲେ ଆଚାରଟା ଆମର ଖରାପ ହେଇଯିବ। ତା ଦେହରେ ମୁଁ ଏବେ ଷ୍ଟୋର୍ କରିନେଉଛି। ଆକୁ ଆପଣ ଫ୍ରିଜରେ ରଖିକି ବର୍ଷ ସାରା ଖାଇପାରିବେ, ବିଲକୁଲ ଖରାପ ହେବନି। ଆଶା କରେ ନିଶ୍ଚୟ ଏ ପ୍ରଣାଳୀରେ ବନେଇବେ। ରହୁଛି, ଜୟ ଜଗନ୍ନାଥ।